ଆସ, ଆଗକୁ ଆସ।
ବିନା ପଇସାରେ କିମ୍ବା ହାତ ବ୍ୟବହାର କରି ଆମ ଶିକ୍ଷଣ ଉପଯୋଗୀ କିଛି।
ଭାଷା ଓ ଗଣିତ ଦୁଇଟି ବିଷୟରେ କିପରି ସମ୍ପୂର୍ଣ୍ଣ ଭାବେ ଦକ୍ଷତା ହାସଲ କରିବେ, ପଢ଼ି ଲେଖି ପଢ଼ିପାରିବେ, ଲେଖିପାରିବେ, ବୁଝିପାରିବେ, ଛୋଟ ଗାଣିତ ହିସାବ କରିପାରିବେ, ବଜାରରୁ ପଦା କିଣିପାରିବେ। ଦୈନନ୍ଦିନ ଜୀବନରେ ଆମର କିପରି ତାହା ନିହାତି ଦରକାର। ସେଇଟା ହେଉଛି ଏପ୍ରିଲ ଡେ ହିସାବରେ ଆମେ ଦେଇଥିଲେ। ସେହିପରି ତୃତୀୟ ଦିବସ ଆମେ କ'ଣ କରିଥିଲେ? ତୃତୀୟ ଦିବସରେ 4 ନମ୍ବର ଶୂନ 4 ଏବଂ 3 ଭୁଲିଗଲେ। ଶୂନ କଲେ ତାପରେ ଭୁଲିଗଲେ, ଆଉ ସେ ଆଉ କିଛି ମନେ ନାହିଁ। ତୃତୀୟ ଦିବସ କ'ଣ ଥିଲେ? ତୃତୀୟ ଦିବସ ଆଉ କେହି ଜଣେ, ଆଉ ସେଇ ଜଣେ ତ ସେଇ ଜଣେ ବୋଧେ ସ୍କୁଲରେ ସବୁ କରିଛି, ଆଉ କେହି ତାକୁ ସାଥୀ ଆମେ ବୁଝିବାକୁ ପଡ଼ିବ। ଆମେ କେହି ଜଣେ ମନେ ରଖିନି। ତୃତୀୟ ଦିବସ କ'ଣ ଥିଲା?
ଖେଳିଛ ନା ଖେଳିନ? କଣ ଖେଳିଛ? କଣ ଖେଳ ହେଇଛି? ଖୋ ଖୋ ଖେଳିଛ, ତାପରେ ପୁଚି, ଆଉ କବାଡି ଖେଳିଛ? ଛୋଟ ପିଲାମାନେ କବାଡି ଖେଳିଛ? ଆଉ କଣ ଖେଳିଛ? କୁନି କୁନି ପିଲା ପ୍ରଥମ ଖେଳିଛ? ଖେଳିଛ ନା ଖେଳିନ? ଖେଳ ହେଇଛି, ଖେଳିନ? ବସ୍ ଉଠି ଖେଳିନ? ଯୋଉ ଜାଗାରେ ଗଛ ଲଗେଇବା, ସେ ଜାଗାଟାକୁ କଣ କରିବା? ସଫା କରିବା। ଅନାବନା ଗଛ ଥିବ, ତାକୁ ଉପାଡ଼ିବା। ମାଟି ଖୋଳୁଛେ। ହଁ, ଯଦି ସେଠାରେ ମନେକର ଯଦି ଥିବେ, ଆମେ କ'ଣ କରୁଛେ? ସେଥିରେ କିଛି ଗ୍ରାମସେନା ପକଉଛେ। ତେଣୁ ଆଜି ଦିବସ ହେଉଛି ସ୍ୱତନ୍ତ୍ର ଗଛ ବୃକ୍ଷ ଏବଂ ବୃକ୍ଷରୋପଣ। ତାର ଆମର ତାର
ପିଲାମାନେ ବିଦ୍ୟାଳୟ ସ୍ତରରେ ବିଭିନ୍ନ କାର୍ଯ୍ୟକ୍ରମ ମାଧ୍ୟମରେ ବିଦ୍ୟାଳୟ ପରିବେଶକୁ ସଫା ରଖିବା, ଗଛ ଲଗେଇବା, ବିଦ୍ୟାଳୟରେ ଡଷ୍ଟବିନ୍ ବ୍ୟବହାର କରିବା, ଅଳିଆ ଆବର୍ଜନା ଏଣେ ତେଣେ ନ ପକାଇ ଡଷ୍ଟବିନ୍ ବ୍ୟବହାର କରିବା ଏବଂ ପରିବେଶକୁ ସଫାସୁତୁରା। ଦେଖି ଜଣେ ପିଲା କିଏ ଛିଡ଼ା ହେଇକି ନାଁ କହିଲ? ସୋନି। ତମେ କହିଲ ସୋନି। ଆମ କ୍ଲଷ୍ଟରର ସିଆରସିସିଙ୍କ ନାମ କୁହ। ତ ସାର୍ ଏତେ ମୂଲ୍ୟବାନ କଥା କହିଲେ ତମମାନଙ୍କୁ। ସାର୍ଙ୍କ ନାଁ ଜାଣିଛ? କୁହ।
ମାଟି ଟିକେ ମାଟି ଆଗ ଗୁଣ୍ଡ କରି ପକେଇ ଦିଅନ୍ତୁ। ଯେଉଁ ମାଟି, ଶୁଖିଲା ମାଟି ଅଛି ସେପଟେ ସାଇଡ଼ରେ, ସେ ମାଟି ଟିକେ ଗୁଣ୍ଡ।
ଏଠିକି ତିନି ଜଣ ପଳେଇ ଆସୁନାହାନ୍ତି। ହଂସ, ଏପଟକୁ ଆଇଲୁ।